ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ଶିକ୍ଷା ହେଲା ନୂତନ ନିୟମର ଶିକ୍ଷା। ସେଥିପାଇଁ ଆମେ ନୂତନ ନିୟମକୁ ଶିକ୍ଷା କରି ଚାଲିବା ଦରକାର। ତ ଏହି ବିଷୟରେ ଆଜି ଆମେ ବାଇବଲରୁ ଶିକ୍ଷା କରିବା। ବାଇବଲରେ ଦୁଇଟା ନିୟମ ଅଛି, ଗୋଟେ ହେଲା ପୁରାତନ ନିୟମ ଆଉ ଗୋଟେ ହେଲା ନୂତନ ନିୟମ। ଆଉ ପୁରାତନ ନିୟମ ହେଉଛି ଆଦି ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ, ଆଉ ନୂତନ ନିୟମ ହେଉଛି ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ। ତ ପୁରାତନ ନିୟମରେ ଲେଖା ହେଇଛି ପରମେଶ୍ୱର କେମିତି ସମସ୍ତ ବିଷୟ ସୃଷ୍ଟି କଲେ, ତାପରେ ଆଦମ ହବା କେମିତି ପାପ କରି ଈଶ୍ୱରଙ୍କ ଠାରୁ ପୃଥକ ହେଲେ, ତାପରେ ନୋହଙ୍କ ସମୟରେ କେମିତି ଘଟିଥିଲା, ଲଟଙ୍କ ସମୟରେ କେମିତି ଘଟିଥିଲା, ଅବ୍ରାହମ କେମିତି ପରମେଶ୍ୱରଙ୍କର ଗୋଟେ ମନ ପସନ୍ଦର ବିଶ୍ୱାସୀ ହେଇପାରିଲେ, ତାପରେ ମୋଶାଙ୍କ ସମୟରେ କେମିତି ପରମେଶ୍ୱର ମୋଶାଙ୍କୁ ନିଯୁକ୍ତ କରି ଇସ୍ରାଏଲ ଲୋକମାନଙ୍କର ଉଦ୍ଧାର ନିମନ୍ତେ ତାଙ୍କୁ ବ୍ୟବସ୍ଥା ଦେଲେ ଯେ ଇସ୍ରାଏଲ ଲୋକମାନେ ସୁନ୍ନତ କରିବେ, ଇସ୍ରାଏଲ ଲୋକମାନେ ବିଶ୍ରାମବାର ପାଳନ କରିବେ, ଇସ୍ରାଏଲ ଲୋକମାନେ କେତେ ଗୋଟି ପର୍ବପର୍ବାଣୀ କରିବେ, ଆଉ ଇସ୍ରାଏଲ ଲୋକମାନେ କୋଉ ମାଂସ ଖାଇବେ, କୋଉ ମାଂସ ନ ଖାଇବେ, ଆଉ ଇସ୍ରାଏଲ ଲୋକମାନେ ଜାତି ପାଳନ କରିବେ, ଇସ୍ରାଏଲ ଲୋକମାନେ ପାଣି ଗାଧୋଇବା ନିୟମ ମାନିବେ, ଇସ୍ରାଏଲ ଲୋକମାନେ ହାତ ଧୋଇ ଖାଇବେ, ତାପରେ ଇସ୍ରାଏଲ ଲୋକମାନେ ଏକୋଇଶିଆ କରିବେ, ଉଟାଣି କରିବେ, ତିନିଦିନିଆ କରିବେ, ଦଶାକ୍ରିୟା କରିବେ, ଆଉ ଇସ୍ରାଏଲ ଲୋକମାନେ ଏମିତି ସମସ୍ତ ପ୍ରକାରର ଶାରୀରିକ ବ୍ୟବସ୍ଥା ପାଳନ କରିବେ। ଏହି ସମସ୍ତ ବିଷୟରେ ଲେଖା ହେଇଛି ପୁରାତନ ନିୟମରେ। ଆଉ ତା ସହିତ ଯେତିକି ଭବିଷ୍ୟତ ବକ୍ତାମାନେ, ମଲାଖି ଭବିଷ୍ୟତ ବକ୍ତାଙ୍କ ପର୍ଯ୍ୟନ୍ତ ଯେତେ ବି ଭବିଷ୍ୟତ ବକ୍ତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କରିଥିଲେ, ତାହା ମଧ୍ୟ ଲେଖା ହେଇଛି ପୁରାତନ ନିୟମରେ ଯେ ଯୀଶୁ ପ୍ରଭୁ ଆସିଲେ ହିଁ ପ୍ରତ୍ୟେକ ମଣିଷମାନଙ୍କର ଉଦ୍ଧାର କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଆସିଲେ ହିଁ ସମସ୍ତ ମଣିଷମାନଙ୍କୁ ପରିତ୍ରାଣ କରିବେ। ଏହିସବୁ ବିଷୟ ମଧ୍ୟ ସେଠି ଲେଖା ହେଇଛି। ଆଉ ଯେତିକି ବି ଶାରୀରିକ ବ୍ୟବସ୍ଥା ଥିଲା ଆଉ ଯେତିକି ବି ଭାବବାଣୀ ଥିଲା, ତ ଏହି ସବୁକୁ ଯୀଶୁ ପ୍ରଭୁ ଆସିଲେ ହିଁ ସଫଳ କରିବେ। ଏହିସବୁ ବିଷୟ ପୁରାତନ ବିଷୟରେ ପୁରାତନ ନିୟମରେ ଲେଖା ହେଇଥିଲା। ତ ସେଥିପାଇଁ ଯୀଶୁ ପ୍ରଭୁ ଆସି କ'ଣ କଲେ ନା ପୁରାତନ ନିୟମର ବ୍ୟବସ୍ଥାକୁ ଆଉ ପୁରାତନ ନିୟମର ଭାବବାଣୀକୁ ପ୍ରଭୁ ଯୀଶୁ ଆସି ସଫଳ କରିଦେଲେ, ପୁରା କରିଦେଲେ। ଯାହା ଆମେ ଦେଖିପାରୁଛୁ ମାଥିଉ ସୁସମାଚାର 5 ଅଧ୍ୟାୟର 17 ପଦରେ ଲେଖା ହେଇଛି ଯେ ଯୀଶୁ ପ୍ରଭୁ କହୁଛନ୍ତି, ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ, ଲୋପ କରିବାକୁ ନ ଆସି ବରଂ ସଫଳ କରିବାକୁ ଆସିଅଛି। ତ ପ୍ରଭୁ ଯୀଶୁ କହିଲେ, ମୁଁ ଯେ ବ୍ୟବସ୍ଥା ଯେଉଁ ପୁରାତନ ନିୟମରେ ଦିଆଯାଇଥିଲା ଶାରୀରିକ ବ୍ୟବସ୍ଥା, ସେଇ ବ୍ୟବସ୍ଥାକୁ ମୁଁ ଭାଙ୍ଗି ଦେବାକୁ ଆସିଛି ଏମିତି ଭାବ ନାହିଁ କି ପୁରାତନ ନିୟମରେ ଯେତିକି ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଯେତିକି ଭାବବାଣୀ କରାଯାଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ, ସେସବୁ ଭାବବାଣୀକୁ ମଧ୍ୟ ଯେ ମୁଁ ଭାଙ୍ଗି ଦେବାକୁ ଆସିଅଛି ଏମିତି ଭାବନ୍ତୁ ନାହିଁ, ମୁଁ ଭାଙ୍ଗି ଦେବାକୁ ନ ଆସି ସଫଳ କରିବାକୁ ଆସିଅଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଆସିଲେ ଆଉ ପୁରାତନ ନିୟମର ବ୍ୟବସ୍ଥାକୁ ଆକା ଆଉ ପୁରାତନ ନିୟମର ଭାବବାଣୀକୁ ହିଁ ସେ ସଫଳ କରିଛନ୍ତି। ତ ଏଇଥିପାଇଁ ଆମକୁ ଏବେ କ'ଣ କରିବାକୁ ପଡ଼ିବ ନା ନୂତନ ନିୟମର ଶିକ୍ଷାର ଅନୁସାରେ ଆମକୁ ପରିବର୍ତ୍ତନ ହେଇକି ଜୀବନ କାଟିବାକୁ ପଡ଼ିବ। ହଁ, ପ୍ରଭୁ ଏକ, ଈଶ୍ୱର ଏକ, କିନ୍ତୁ କ'ଣ ହେଇଛି, ପୁରାତନ ନିୟମରେ ଶାରୀରିକ ବ୍ୟବସ୍ଥା ଥିଲା ଆଉ ପୁରାତନ ନିୟମରେ ଭାବବାଣୀ ଥିଲା। ତ ସେଇଟାକୁ ଆସି ଯୀଶୁ ପ୍ରଭୁ କ'ଣ କଲେ ନା ପୁରାତନ ନିୟମର ଶାରୀରିକ ବ୍ୟବସ୍ଥାକୁ ଉଠେଇକି ନୂତନ ନିୟମରେ ଆତ୍ମିକ ବ୍ୟବସ୍ଥା ପ୍ରଚାର କଲେ, ଆତ୍ମିକ ଶିକ୍ଷା ଦେଲେ। ଆଉ ପୁରାତନ ନିୟମରେ ଯାହା ଭାବବାଣୀ ହେଇଥିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପ୍ରତ୍ୟେକ ମାନବ ଜାତିର ପରିତ୍ରାଣ କରିବେ, ପ୍ରତ୍ୟେକ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବେ, ଏଇସବୁ ଯେଉଁ ଭାବବାଣୀ ଥିଲା ଏଇଟାକୁ ପ୍ରଭୁ ଯୀଶୁ କ'ଣ କଲେ, ପୁରାତନ ନିୟମର ଲୋକମାନେ ପଶୁ ପକ୍ଷୀ ବଳିରେ ସେମାନଙ୍କର ଶାରୀରିକ ଅଶୁଚିତାରୁ ଶୁଚି ହେବା ପାଇଁ ବୋଲି ଉତ୍ସର୍ଗ କରୁଥିଲେ। ମାତ୍ର ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଳବରୀ କ୍ରୁଶରେ ନିଜେ ହିଁ ବଳିଦାନ ହେଇଗଲେ, ଆଉ ସେଇ ବଳିଦାନରେ ପ୍ରତ୍ୟେକ ମାନବ ଜାତିର ପାପକୁ ସମ୍ପୂର୍ଣ୍ଣ ରୂପେ ଧୈତ କରିଦେଲେ। ତ ଏଥିପାଇଁ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ଯୁଗର ଲୋକମାନଙ୍କର ଉଦ୍ଧାର ପାଇବା ଶିକ୍ଷା ହେଲା ନୂତନ ନିୟମର ଶିକ୍ଷା। ତ ଏଥିପାଇଁ ଆମକୁ ଏହି ନୂତନ ନିୟମର ଅନୁସାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଏହି ନୂତନ ନିୟମର ସମସ୍ତ ଶିକ୍ଷାକୁ ଆମକୁ ମାନିକି ଚାଲିବାକୁ ପଡ଼ିବ। ଆମେ ହେଉଛୁ ଶେଷ ସମୟର ଲୋକମାନେ। ଆମେ ପୁରାତନ ଯୁଗର ଲୋକ ନୁହଁ ଯେ ଆମକୁ ସେ ଇସ୍ରାଏଲ ଲୋକମାନଙ୍କର ଶିକ୍ଷା ଅନୁସାରେ ଆମେ ଚାଲିଦେଲେ ଆମେ ରକ୍ଷା ପାଇଯାଇ ହେବ ନାହିଁ। ସେମାନଙ୍କ ସମୟରେ ସେମାନଙ୍କୁ ପରମେଶ୍ୱର ଯାହା ଶିକ୍ଷା ଦେଇଥିଲେ, ସେଇ ଅନୁସାରେ ସେମାନେ ଚାଲିକି ରକ୍ଷା ପାଇଲେ, ଆଉ ସେ ଅନୁସାରେ ନ ଚାଲିଲା ଲୋକ ବିନାଶ ମଧ୍ୟ ହେଇଗଲେ। କିନ୍ତୁ ଆମକୁ ଏବେ ଏଇ ଯେଉଁ ଶେଷ ସମୟରେ ଆମକୁ ପରମେଶ୍ୱର ନିଜ ପୁତ୍ରଙ୍କ ଦ୍ୱାରା ଯାହା ଶିକ୍ଷା ଦିଆଯାଇଛନ୍ତି, ଏଇ ଶିକ୍ଷାର ଅନୁସାରେ ଆମକୁ ମଧ୍ୟ ଚାଲିବାକୁ ପଡ଼ିବ। ଯାହା ଲେଖା ହେଇଛି ଏବ୍ରୀ ପୁସ୍ତକ 1 ଅଧ୍ୟାୟର 1 ଆଉ 2, ଏଇ ଦୁଇ ପଦରେ ଲେଖା ହେଇଛି। ଏଇଠି ଏମିତି ଲେଖା ହେଇଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ତ ଦେଖନ୍ତୁ ମୋ ପ୍ରିୟର ଭାଇ ଭଉଣୀମାନେ, ଏଇ ଦୁଇ ପଦରେ ଆମେ ପଢ଼ିଲୁ ଯେ ଏଇଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି ଯେ ଈଶ୍ୱର କ'ଣ କଲେ ନା ପୁରା କାଳରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହୁଥିଲେ, ଭାବବାଦୀମାନଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ, ଆଗ କାଳର ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କିନ୍ତୁ ଏଇ ଶେଷ କାଳରେ ନିଜ ପୁତ୍ରଙ୍କ ଦ୍ୱାରା ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ତାମାନେ ଭାବବାଦୀମାନଙ୍କ ଠାରୁ କେତେ ଗୁଣରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ତ ତାହାଙ୍କ ଦ୍ୱାରା ଏଇ ଶେଷ କାଳର ଲୋକମାନଙ୍କୁ ଶିକ୍ଷା ମିଳିଛି। ତ ଏଇଟା ଆମେ ଜାଣିବା ଦରକାର ଯେ ଆମେ ପୁରା କାଳର ଲୋକ ନା ଶେଷ କାଳର ଲୋକ। ଆମେ ହେଉଛୁ ଶେଷ କାଳର ଲୋକ। ଆଉ ଏହି ଶେଷ କାଳର ଲୋକମାନଙ୍କ ପାଇଁ ଶିକ୍ଷା ହେଲା ପୁତ୍ରଙ୍କ ଦ୍ୱାରା ଯାହା ଦିଆହେଇଛି ମାଥିରୁ ପ୍ରକାଶିତ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତିକି ଶିଷ୍ୟମାନଙ୍କୁ ମନୋନୀତ କରିକି ବାକ୍ୟ ପ୍ରଚାର କରିବା ଅଧିକାର ଦେଇଛନ୍ତି, ସେ ସମସ୍ତଙ୍କ ଦ୍ୱାରା ଯେତିକି ଶିକ୍ଷା ଆମକୁ ମିଳିଛି, ଏହି ସମସ୍ତ ଶିକ୍ଷା ଅନୁସାରେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। ଏହି ସମସ୍ତ ଶିକ୍ଷା ଅନୁସାରେ ଆମେ ଚେଞ୍ଜ ହେବାକୁ ପଡ଼ିବ। ଏହି ସମସ୍ତ ଶିକ୍ଷା ଅନୁସାରେ ଚାଲିକି ଆମେ ସ୍ୱର୍ଗକୁ ଯାଇହେବ। ଆଉ ବିତି ଯାଇଥିବା ସେ ଇସ୍ରାଏଲ ଲୋକମାନଙ୍କ ଜୀବନର ଯେତିକି ଶାରୀରିକ ବ୍ୟବସ୍ଥାର ଶିକ୍ଷା ଗୁଡ଼ାକ ଥିଲା, ସେଇ ଅନୁସାରେ ଆମେ ଚାଲି ଆଉ ରକ୍ଷା ପାଇପାରିହେବ ନାହିଁ। ତ ଏଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କୁ ନୂତନ ନିୟମର ଶିକ୍ଷାର ଅନୁସାରେ ପରିବର୍ତ୍ତନ ହେବାକୁ ପଡ଼ିବ। ହଁ, ପୁରାତନ ବିଷୟରେ ଯେ ଆମେ ପଢ଼ବା ନାହିଁ, ଜାଣିବା ନାହିଁ କି କିଛି ଶୁଣିବା ନାହିଁ କି ବୁଝିବା ନାହିଁ, ଏଇ କଥା ମୁଁ କହୁନାହିଁ। କିନ୍ତୁ ପୁରାତନ ନିୟମକୁ ମଧ୍ୟ ପଢ଼ି ହେବ, ଜାଣି ହେବ ଯେ କ'ଣ କ'ଣ ଘଟିଥିଲା, କାହା ଜୀବନରେ କ'ଣ ଘଟିଥିଲା, କିଏ କେମିତି ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, କିଏ କେମିତି ପ୍ରଭୁଙ୍କର ଆଜ୍ଞାବହ ହେଲେ, କିଏ କେମିତି ରକ୍ଷା ପାଇଲେ, କିଏ କେମିତି ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ, ପ୍ରଭୁଙ୍କର କଥା କି ବିଶ୍ୱାସ କଲା ପରେ ମଧ୍ୟ କେତେ ଦିନ ପରେ ପ୍ରଭୁଙ୍କର ବାକ୍ୟ ଅମାନ୍ୟ କରି କେତେ ଜଣ ବିନଷ୍ଟ ହେଲେ, ଏଇ ସମସ୍ତ ବିଷୟରେ ଆମେ ଜାଣବା, ବୁଝିବା, ପଢ଼ବା, ଏଇଟା କିଛି ମନ୍ଦ ନୁହଁ। କିନ୍ତୁ ପ୍ରକୃତି ଶିକ୍ଷା କରି ଚାଲିବାଟା ହେଉଛି ନୂତନ ନିୟମ। ଏଇ ନୂତନ ନିୟମର ଶିକ୍ଷାରେ ଏକା ଉଦ୍ଧାର ଅଛି, ଏଇ ନୂତନ ନିୟମର ଶିକ୍ଷାରେ ଏକା ରକ୍ଷା ଅଛି, ଏଇ ନୂତନ ନିୟମର ଶିକ୍ଷାରେ ଏକା ବର୍ତ୍ତମାନ ଯୁଗର ଲୋକମାନେ ଅନନ୍ତ ଜୀବନ ପାଇକି ସ୍ୱର୍ଗକୁ ଯିବାଟା ଅଛି। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ନୂତନ ନିୟମର ଶିକ୍ଷାର ଅନୁସାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ନୂତନ ନିୟମର ଶିକ୍ଷା ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଯେମିତି ଆଉ ମଧ୍ୟ ଲେଖା ହେଇଛି ଲୁକ୍ ଲିଖ ସୁସମାଚାର 16 ଅଧ୍ୟାୟର 16 ପଦରେ ଲେଖା ହେଇଛି ଯେ ସେଠି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଲୁକ୍ 16ର 16 ଲେଖା ହେଇଛି, ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ବାପ୍ତିଜକ ଯୋହନଙ୍କ ପର୍ଯ୍ୟନ୍ତ ହିଁ ଚାଲୁଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିକି ବାକ୍ୟ ପ୍ରଚାର କରିବାଟା ଷ୍ଟାର୍ଟ କଲେ, ତ ସେହିଦିନ ଠାରୁ ଈଶ୍ୱରଙ୍କର ରାଜ୍ୟରେ ଯିବା ସୁସମାଚାରଟା ପ୍ରଭୁ ଯୀଶୁ ପ୍ରଚାର କଲେ। ଆଉ ଯେତିକି ଲୋକମାନେ ମଧ୍ୟ ସେହି ପ୍ରଚାରର ଅନୁସାରେ ଚାଲିକି ସ୍ୱର୍ଗକୁ ଯାଇପାରିବେ। ତ ଏଇଥିପାଇଁ ଆମକୁ ପୁରାତନ ନିୟମର ଅନୁସାରେ ଚାଲିକି ରକ୍ଷା ପାଇବ ବୋଲେ ହେବ ନାହିଁ। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ନୂତନ ନିୟମର ଶିକ୍ଷାର ଅନୁସାରେ ଚାଲିବାକୁ ପଡ଼ିବ। ନୂତନ ନିୟମର ଶିକ୍ଷାକୁ ଦେଖିବାକୁ ପଡ଼ିବ। ଏଇ ଅନୁସାରେ ଆମକୁ ପରିବର୍ତ୍ତନ ହେବାର ଅଛି। ମାତ୍ର ଆମେ ଆଉ ପୁରାତନ ନିୟମର ଶିକ୍ଷା ଅନୁସାରେ ଆମେ ରକ୍ଷା ପାଇ ହେବ ନାହିଁ। ଆମକୁ ଦରକାର ଅଛି ନୂତନ ନିୟମର ଶିକ୍ଷା। ସେଥିପାଇଁ ଆଉ ମଧ୍ୟ ଲେଖା ହେଇଛି, ଯାହା ଏହି ଲୁକ୍ ଲିଖ ସୁସମାଚାର 9 ଅଧ୍ୟାୟର 35 ପଦରେ ମଧ୍ୟ ଲେଖା ହେଇଛି, ଲୂକ 9:35, ଏଠି ଏମିତି ଲେଖା ହେଇଛି, ପୁଣି ସେହି ମେଘରୁ ଏଇ ବାଣୀ ହେଲା, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। ତ ଦେଖନ୍ତୁ, ଗୋଟେ ମେଘରୁ ଗୋଟେ ବାଣୀ ଆସୁଛି, ଆଉ ସେ ବାଣୀ କ'ଣ? ମାନେ ସେ ମେଘରୁ ପିତା ଈଶ୍ୱର ତାଙ୍କ ନିଜ ପୁତ୍ର ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। ତ ପିତା ଈଶ୍ୱର ତାଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ ପ୍ରତ୍ୟେକ ମଣିଷମାନଙ୍କୁ ଗୋଟେ ବାଣୀ କରି ଶୁଣାଉଛନ୍ତି, ଏ ହେଉଛନ୍ତି ଆମର ପୁତ୍ର ଆଉ ଏ ହେଉଛନ୍ତି ଆମର ମନୋନୀତ, ଏହାଙ୍କ ବାକ୍ୟ ତୁମେ ଶୁଣ ବୋଲିକି କହୁଛନ୍ତି। ତାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଭୁ ଯୀଶୁଙ୍କର ବାକ୍ୟକୁ ହିଁ ଆମକୁ ଶୁଣିବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ହିଁ ଆମକୁ ମାନିବାକୁ ପଡ଼ିବ। ଯେହେତୁ ଆମେ ହେଉଛୁ ଶେଷ କାଳର ଲୋକ, ଆଉ ଆମକୁ ଶେଷ କାଳର ଶିକ୍ଷା ଦରକାର। ଆମକୁ ଶେଷ କାଳର ପ୍ରଭୁ ଆଉ ଶେଷ କାଳରେ ଯେତିକି ପ୍ରଭୁଙ୍କର ଶିଷ୍ୟମାନେ ଆମର ପରିତ୍ରାଣ ନିମନ୍ତେ ଶିକ୍ଷା ଦେଇଛନ୍ତି, ଏହି ସମସ୍ତ ଶିକ୍ଷାର ଅନୁସାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଏହି ସମସ୍ତ ଶେଷ ସମୟର ଶିକ୍ଷାର ଅନୁସାରେ ହିଁ ଆମକୁ ଚାଲିବାକୁ ପଡ଼ିବ। ଆଉ ପୁରାତନର ଶିକ୍ଷାର ଅନୁସାରେ ଆମେ ଉଦ୍ଧାର ପାଇହେବ ନାହିଁ, ଯେହେତୁ ପୁରାତନ ନିୟମକୁ ଅଲରେଡ଼ି ପ୍ରଭୁ ଯୀଶୁ ଆସି ସମ୍ପୂର୍ଣ୍ଣ ରୂପେ ଲୋପ କରିଦେଇଛନ୍ତି। ପୁରାତନରେ ଯେତିକି ବ୍ୟବସ୍ଥା ଥିଲା ସେଇ ସବୁକୁ ଯୀଶୁ ପ୍ରଭୁ ଆସି ଲୋପ କରିଛନ୍ତି। ସେଇ ଅନୁସାରେ ଆଉ ଚାଲିକି ଆମେ ରକ୍ଷା ପାଇହେବ ନାହିଁ। ଯାହା ଏବ୍ରୀ ପୁସ୍ତକ 10 ଅଧ୍ୟାୟର 9 ପଦରେ ଆମେ ଦେଖୁଛୁ, ଏଠି ଏମିତି ଲେଖା ହେଇଛି, ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ତ ଦେଖନ୍ତୁ, ଏଠି ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି ବୋଲିକି ଆମକୁ ବୁଝାଉଛନ୍ତି। ତତ୍ପରେ ସେ କହନ୍ତି ଦେଖ ବୋଲେ, ତାପରେ ଏଇଟା ପ୍ରଭୁ ଯୀଶୁ କହୁଛନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ତାମାନେ ପିତାଙ୍କର ଇଚ୍ଛା ସାଧନ କରିବାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଆସିଲେ ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ। ତାର ଅର୍ଥ ହେଉଛି ନୂତନ ନିୟମ। ଦ୍ୱିତୀୟର ଅର୍ଥ ହେଉଛି ନୂତନ ନିୟମ। ନୂତନ ନିୟମ ପୃଥିବୀରେ ସ୍ଥାପନ କରିବା ନିମନ୍ତେ, ଲାଗୁ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି, ସେ ପୁରାତନ ନିୟମକୁ ଲୋପ କରିଦେଇଛନ୍ତି। ସେଥିପାଇଁ ଆମକୁ ନୂତନ ନିୟମର ଶିକ୍ଷା ଅନୁସାରେ ଚାଲିବା ଦରକାର, ନୂତନ ନିୟମର ଶିକ୍ଷା ଅନୁସାରେ ଆମକୁ ପରିବର୍ତ୍ତନ ହେବା ଦରକାର, ଆଉ ନୂତନ ନିୟମକୁ ହିଁ ଶିକ୍ଷା କରିବା ଦରକାର। ଆଉ ମଧ୍ୟ ଲେଖା ହେଇଛି ଏହି ଏବ୍ରୀ ପୁସ୍ତକ 8 ଅଧ୍ୟାୟର 7 ପଦରେ ମଧ୍ୟ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା ତେବେ ଦ୍ୱିତୀୟ ନିୟମର କଥା ଉଠି ନଥାନ୍ତା। ତ ଏଠି ମଧ୍ୟ ଲେଖା ହେଇଛି ଯେ ଫାଷ୍ଟ ନିୟମରେ ଯଦି ବା ପୁରାତନ ନିୟମରେ ପ୍ରଥମ ନିୟମରେ ଯଦି ପ୍ରତ୍ୟେକ ଲୋକମାନଙ୍କର ପାପ ଭୁଲ ଅପରାଧ ଯଦି ସବୁଦିନ ପାଇଁ ଯଦି ସମ୍ପୂର୍ଣ୍ଣ କ୍ଷମା ହେଇଯାଇଥାନ୍ତା, ତାହେଲେ 2 ନମ୍ବର ନିୟମ ଆସିବାର ପ୍ରଶ୍ନ ଆକା ଉଠି ନଥାନ୍ତା। 2 ନମ୍ବର ନିୟମ ଆଉ କୌଣସି ପ୍ରକାର ଆସିନଥାନ୍ତା। ସେଇ ଫାଷ୍ଟ ନିୟମରେ ଲୋକମାନେ ଉଦ୍ଧାର ପାଇପାରୁନଥିଲେ। ସେ ଫାଷ୍ଟ ନିୟମରେ ଲୋକମାନେ ସବୁଦିନ ପାଇଁ ସିଦ୍ଧ ସୂଚୀ ପବିତ୍ର ଧାର୍ମିକ ହେଇପାରୁନଥିଲେ। ସବୁଦିନ ପାଇଁ ସେମାନେ ସିଦ୍ଧ ସୂଚୀ ପବିତ୍ର ଧାର୍ମିକତା ଲାଭ କରିପାରୁନଥିଲେ। ଏଇଥିପାଇଁ ବୋଲି କ'ଣ କଲେ ନା ପ୍ରଭୁ ଯୀଶୁ ନୂତନ ନିୟମ ଧରିକି ପୃଥିବୀରେ ଆସିଲେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ସେହି ନୂତନ ନିୟମର ଶିକ୍ଷା ଅନୁସାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ସେଇ ନୂତନ ନିୟମର ଶିକ୍ଷା ଅନୁସାରେ ଆମକୁ ବଦଳିବାକୁ ପଡ଼ିବ। ତ ସେଥିପାଇଁ ମୋ ପ୍ରିୟର ଭାଇ ଭଉଣୀମାନେ, ଆମେ ହେଲୁ ଶେଷ ସମୟର ଲୋକ, ଶେଷ କାଳର ଲୋକ। ଆମକୁ ଶେଷ ସମୟର ଶିକ୍ଷା ଦରକାର, ଆମକୁ ଶେଷ କାଳର ପ୍ରଚାର ଦରକାର। ଏହି ପ୍ରଚାର ଅନୁସାରେ ଏକା ଆମେ ସମସ୍ତେ ଚାଲିବା ଦରକାର। ଏହି ପ୍ରଚାରର ଅନୁସାରେ ଏକା ଆମେ ସମସ୍ତେ ପରିବର୍ତ୍ତନ ହେବା ଦରକାର। କାହିଁକି ମାନେ ଏହି ଶିକ୍ଷାକୁ ଧରି ଏକା ବର୍ତ୍ତମାନ ବିଚାର କରାହବ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଦ୍ୱିତୀୟ ଆଗମନ କରିବେ, ତ ସେତେବେଳେ ଏହି ଶିକ୍ଷାକୁ ଏକା ବିଚାରରେ ଆଣିବେ। ଏଇ ଯୋଉ ଶେଷ ସମୟରେ ଶିକ୍ଷାକୁ ଏକା ବିଚାରରେ ଆଣିବେ, ଆଉ ଏହି ଶିକ୍ଷାର ଅନୁସାରେ ଏକା ସମସ୍ତଙ୍କର ବିଚାର ହବ ଯେ ଏହି ଶିକ୍ଷା ଅନୁସାରେ ଯିଏ ଚାଲିଛି ସେ ଲୋକ ରକ୍ଷା ପାଇବ, ଆଉ ଏହି ଶିକ୍ଷାର ଅନୁସାରେ ଯେ ଦୋଷୀ ହେଇଯାଇଛି ସେଇ ଲୋକ ଦଣ୍ଡ ପାଇବ। ଏହି ଶିକ୍ଷାର ଅନୁସାରେ ସମସ୍ତଙ୍କର ବିଚାର କରାଯିବ। ଯେ ଆମେ ଦେଖିପାରୁଛୁ ଯାକୁବ ପୁସ୍ତକ 2 ଅଧ୍ୟାୟର 12 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମେମାନେ ବିଚାରିତ ହେବ ଏହା ଜାଣି ସେହି ପ୍ରକାର କଥା କୁହ ଓ କାର୍ଯ୍ୟ କର। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯାକୁବ ମଧ୍ୟ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମ୍ଭେମାନେ ବିଚାରିତ ହେବ। ତାର ତ ସ୍ୱାଧୀନତାର ବ୍ୟବସ୍ଥା ହେଉଛି ନୂତନ ନିୟମର ବ୍ୟବସ୍ଥା। ନୂତନ ନିୟମର ଶିକ୍ଷାକୁ ଲେଖା ହେଇଛି ସ୍ୱାଧୀନତାର ବ୍ୟବସ୍ଥା ବୋଲି। ଏହା ଜାଣି ସେହି ପ୍ରକାର କଥା କୁହ ଓ କାର୍ଯ୍ୟ କର। ଏଇଟା ତୁମେ ଜାଣ, ତୁମେ ଯେ ସମସ୍ତେ ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ବିଚାରିତ ହେବ, ଏଇଟା ତୁମେ ଜାଣ। ସ୍ୱାଧୀନତାର ବ୍ୟବସ୍ଥା ହେଉଛି ନୂତନ ନିୟମର ବ୍ୟବସ୍ଥା, ନୂତନ ନିୟମର ଶିକ୍ଷା। ପୁରାତନ ନିୟମର ବ୍ୟବସ୍ଥା ମଣିଷକୁ ଅଧୀନରେ ରଖିଥିଲା। ପୁରାତନ ନିୟମରେ ମଣିଷମାନେ ସ୍ୱାଧୀନ ହେଇପାରୁନଥିଲେ।
ତ ଯୀଶୁ ପ୍ରଭୁ ସେଥିପାଇଁ ବୋଲି ଜଗତରେ ଆସି କ'ଣ କଲେ ନା ପୁରାତନ ନିୟମର ବ୍ୟବସ୍ଥା ଠାରୁ ଉଦ୍ଧାର କରି ନୂତନ ନିୟମର ବ୍ୟବସ୍ଥା ଆଣିକି ସ୍ଥାପନ କଲେ। ତ ଏହି ବ୍ୟବସ୍ଥାର ଅନୁସାରେ ଏକା ସମସ୍ତଙ୍କର ବିଚାର ହେବ, ଏହି ବ୍ୟବସ୍ଥାର ଅନୁସାରେ ଏକା ସମସ୍ତଙ୍କୁ ପୁରସ୍କାର ମିଳିବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ କ'ଣ କରିବା ଦରକାର ନା ସ୍ୱାଧୀନତାର ଶିକ୍ଷା ବା ଏଇ ଯେଉଁ ନୂତନ ନିୟମର ଶିକ୍ଷାକୁ ଆମେ ଶିକ୍ଷା କରି ଚାଲିବା ଦରକାର। ଏଇ ନୂତନ ନିୟମର ଶିକ୍ଷାର ଅନୁସାରେ ଆମେ ଜୀବନ କାଟିବା ଦରକାର। ଆଉ ଏଇ ନୂତନ ନିୟମର ଶିକ୍ଷାର ଅନୁସାରେ ଏକା ସମସ୍ତଙ୍କର ବିଚାର ହେବ, ଏଇ ଅନୁସାରେ ହିଁ ସମସ୍ତଙ୍କୁ ପୁରସ୍କାର, ଏଇ ଅନୁସାରେ ହିଁ ସମସ୍ତଙ୍କୁ ଫଳାଫଳଟା ମିଳିବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପୁରାତନ ନିୟମକୁ ଶିକ୍ଷା କରି ନ ଚାଲି, ପୁରାତନ ନିୟମକୁ ଆମେ ଜାଣି ହେବ, କିନ୍ତୁ ସେଇଟାକୁ ଶିକ୍ଷା କରି ନ ଚାଲି ଆମେ ନୂତନ ନିୟମକୁ ଶିକ୍ଷା କରି ଚାଲିବା ଦରକାର। ପୁରାତନ ନିୟମ ହେଲା ଜାଣିବା ବିଷୟ, ପୁରାତନ ନିୟମ ହେଲା ଆମେ କାହାର ଜୀବନରେ କ'ଣ ଘଟିଥିଲା ସେସବୁ ଜାଣିବା ବିଷୟ, କିନ୍ତୁ ନୂତନ ନିୟମ ହେଲା ଆମେ ଶିକ୍ଷା କରି ମାନିବା ବିଷୟ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ନୂତନ ନିୟମର ଶିକ୍ଷାର ଅନୁସାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ନୂତନ ନିୟମର ଶିକ୍ଷାର ଅନୁସାରେ ଆମକୁ ବଦଳିବାକୁ ପଡ଼ିବ, ଆଉ ନୂତନ ନିୟମକୁ ହିଁ ଲୋକମାନଙ୍କୁ ପ୍ରଚାର କରିକି ଶୁଣାଇବାକୁ ପଡ଼ିବ। ଯେହେତୁ ପ୍ରଭୁ ଯୀଶୁଙ୍କ ଠାରେ ଏକା ପରିତ୍ରାଣ ଅଛି, ଆଉ ବାକି କାହା ପାଖରେ ପରିତ୍ରାଣ ନାହିଁ। ସେଥିପାଇଁ ପ୍ରେରିତ ପୁସ୍ତକ 4:12 ପଦରେ ଲେଖା ହେଇଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ତ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଆଉ ବାକି କାହା ପାଖରେ ମଧ୍ୟ ପରିତ୍ରାଣ ନାହିଁ। ଆଉ ସେହି ପ୍ରଭୁ ଯୀଶୁଙ୍କ ଠାରେ ହିଁ ପରିତ୍ରାଣ ଅଛି, ଆଉ ଅନ୍ୟ କାହା ପାଖରେ ପରିତ୍ରାଣ ନାହିଁ। ସେଥିପାଇଁ ବୋଲି ସେଠି ପିତର କହୁଛନ୍ତି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ସେଇ ଯୀଶୁ ନାମରେ ହିଁ ପରିତ୍ରାଣ ଅଛି, ଆଉ ସେ ଯୀଶୁ ପ୍ରଭୁ ହିଁ ପରିତ୍ରାଣର ସୁସମାଚାର ଆଣି ପୃଥିବୀରେ ପ୍ରଚାର କରିଛନ୍ତି। ତ ଏଇଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ନୂତନ ନିୟମର ଶିକ୍ଷା ଅନୁସାରେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, ନୂତନ ନିୟମର ଶିକ୍ଷାର ଅନୁସାରେ ହିଁ ବଦଳିବାକୁ ପଡ଼ିବ, ନୂତନ ନିୟମର ଶିକ୍ଷାର ଅନୁସାରେ ହିଁ ଆମକୁ ଚାଲିବାକୁ ପଡ଼ିବ। ପୁରାତନ ନିୟମ ସେଇଟା ଆମର ଯୁଗର ଶିକ୍ଷା ନୁହଁ, ସେଇଟା ହେଲା ଇସ୍ରାଏଲ ଲୋକମାନଙ୍କ ଜୀବନରେ ଘଟିଥିବା ସମସ୍ତ ପ୍ରକାରର ଘଟଣାକୁ ଆମେ ଦେଖିବାକୁ ପାଉଛୁ। ଆଉ ସେଇ ସବୁରେ ସେଇ ଯେଉଁ ପୁରାତନ ନିୟମରେ ପ୍ରଭୁ କେମିତି ସମସ୍ତ ବିଷୟ ସୃଷ୍ଟି କଲେ, ଆଉ ପୁରାତନ ନିୟମରେ ଆଉ ଆଦମ ହବା କେମିତି ଭୁଲ କଲେ, ପୁରାତନ ନିୟମରେ ନହଙ୍କ ସମୟରେ କ'ଣ ହେଲା, ପୁରାତନ ନିୟମରେ ଲୋଟଙ୍କ ସମୟରେ କ'ଣ ହେଲା, ଅବ୍ରାହମଙ୍କ ସମୟରେ କ'ଣ ହେଲା, ଆଉ ପୁରାତନ ନିୟମରେ ମୋଶାଙ୍କ ଦ୍ୱାରା କେମିତି ପ୍ରଭୁ ଶାରୀରିକ ବ୍ୟବସ୍ଥା ଦେଇକି ଇସ୍ରାଏଲ ଲୋକମାନଙ୍କ ସହିତ ଗୋଟେ ନିୟମ ସ୍ଥାପନ କଲେ, ତା ସହିତ ଆଉ କୋଉ କୋଉ ଭବିଷ୍ୟତ ବକ୍ତା ସେମାନଙ୍କ ସମୟରେ କ'ଣ କ'ଣ ଘଟିଲା, ଏହି ସମସ୍ତ ବିଷୟକୁ ଆମେ ଦେଖିବାକୁ ପାଉଛୁ ବା ସେଇଟାକୁ ଆମେ ଜାଣିବାକୁ ପାଉଛୁ। ମାତ୍ର ପ୍ରକୃତି ଆମେ ଉଦ୍ଧାର ପାଇବା ଶିକ୍ଷା କରି ଚାଲିବା ଶିକ୍ଷା ହେଲା ନୂତନ ନିୟମ। ତ ଏଇଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ନୂତନ ନିୟମରେ ଯେତିକି ଶିକ୍ଷା ଆମ ସମସ୍ତଙ୍କର ପରିତ୍ରାଣ ପାଇଁ ମିଳିଛି, ଏହି ସମସ୍ତ ଶିକ୍ଷା ଅନୁସାରେ ଆମେ ପରିବର୍ତ୍ତନ ହେବା ଦରକାର, ଆମେ ଚାଲିବା ଦରକାର। ଏଇ ଅନୁସାରେ ଚାଲିଲେ ଯଦି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ ଆମକୁ ଯେତିକି ଶିକ୍ଷା ଦିଆଯାଇଛି, ଏଇ ଅନୁସାରେ ଯଦି ଆମେ ପରିବର୍ତ୍ତନ ହେବା, ଏଇ ଅନୁସାରେ ଯଦି ଆମେ ବଦଳିବା, ତାହେଲେ ଆମର ପାଇଁ କୌଣସି ଦଣ୍ଡ ନାହିଁ। ଯାହା ବାଇବଲରେ ଲେଖା ହେଇଛି, ରୋମୀୟ 8:1 ପଦରେ ଲେଖା ହେଇଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପ୍ରତି କୌଣସି ଦଣ୍ଡ ଆଜ୍ଞା ନାହିଁ ବୋଲି ଲେଖା ହେଇଛି। ତ ଯେତିକି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ ଆଉ କୌଣସି ଦଣ୍ଡ ଆଜ୍ଞା ନାହିଁ। ତ ସେମାନଙ୍କୁ ଆଉ ଦଣ୍ଡ ଦେବା ପାଇଁ କିଛି ବି ନାହିଁ। ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ ଆଉ କୌଣସି ପ୍ରକାର ଦଣ୍ଡ ନାହିଁ। ଆଉ ମଧ୍ୟ ଲେଖା ହେଇଛି, ଯାହା ପ୍ରଥମ ଯୋହନ 5:11, 12 ଏ ଦୁଇ ପଦରେ ମଧ୍ୟ ଲେଖା ହେଇଛି ଯେ ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ତ ଦେଖନ୍ତୁ, ଏଠି ଏଇ ପ୍ରଥମ ଯୋହନ 5:11 ପଦରେ ଲେଖା ହେଇଛି, ଈଶ୍ୱର ଆମକୁ ଅନନ୍ତ ଜୀବନ ଦେଇଛନ୍ତି, ମାତ୍ର ସେହି ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଈଶ୍ୱର ଆମକୁ ଅଲରେଡି ଅନନ୍ତ ଜୀବନ ଦେଲେ, କିନ୍ତୁ ସେହି ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ତ ଆମେ ଅନନ୍ତ ଜୀବନ ପାଇବା ପାଇଁ କାହା ପାଖରେ ଯିବାର ଅଛି? ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଏକା ଯିବାର ଅଛି, ତାଙ୍କୁ ଏକା ବିଶ୍ୱାସ କରିବାର ଅଛି, ଆଉ ତାଙ୍କ ଠାରୁ ଆମେ ସବୁ କିଛି ଶୁଣିବାର ଅଛି। ତ ଆମେ ତାଙ୍କ ଠାରୁ କ'ଣ ପାଇବୁ? ଅନନ୍ତ ଜୀବନ ପାଇବୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ବର୍ତ୍ତମାନ ଯୁଗର ମଧ୍ୟସ୍ଥ। ପ୍ରତ୍ୟେକ ଲୋକମାନଙ୍କ ଆଉ ପିତା ଈଶ୍ୱରଙ୍କ ମଝିରେ ମଧ୍ୟସ୍ଥ ହେଉଛନ୍ତି ପ୍ରଭୁ ଯୀଶୁ ଜଣେ। ଆଉ ପ୍ରଭୁ ଯୀଶୁଙ୍କୁ ଯେ ଲୋକ ବିଶ୍ୱାସ କରିବ, ସେହି ଲୋକ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ମାନେ ଅଧିକାର ପାଇଯିବ। ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛି, ସେହି ଲୋକ ଈଶ୍ୱରଙ୍କ ରାଜ୍ୟକୁ ଯିବାର ଅଧିକାର ପାଇବ। ଏଠି ଲେଖା ହେଇଛି, ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ତ ଏଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁ ଆସିଲା ଦିନଠାରୁ ଯେତିକି ପ୍ରଚାର ବର୍ତ୍ତମାନ ଯୁଗର ଲୋକମାନଙ୍କର ପରିତ୍ରାଣ ପାଇଁ ହେଇଛି, ଏହିସବୁ ପ୍ରଚାରକୁ ଶୁଣିବାକୁ ପଡ଼ିବ। ଏହିସବୁ ପ୍ରଚାର ଅନୁସାରେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। ପୁରାତନ ନିୟମର ବିଷୟ ସବୁ ଜାଣିବାଟା, କିନ୍ତୁ ନୂତନ ନିୟମର ବିଷୟ ହେଲା ସବୁ ଶିକ୍ଷା କରିକି ମାନିବାଟା। ଏହିସବୁ ଅନୁସାରେ ଯଦି ଆମେ ଜୀବନ କାଟିବା, ତାହେଲେ ଆମେ ଉଦ୍ଧାର ପାଇହେବ। ପୁରାତନ ନିୟମରେ ଶାରୀରିକ ବ୍ୟବସ୍ଥା ଥିଲା, ପୁରାତନ ନିୟମରେ ଭାବବାଣୀ ଥିଲା, ଆଉ ସେହି ସବୁକୁ ଯୀଶୁ ପ୍ରଭୁ ଆସିକି ସଫଳ କଲେ। ତ ସଫଳ କଲା ପରେ ଆମକୁ ଯେତିକି ଆମର ଯୁଗର ଲୋକମାନଙ୍କର ଉଦ୍ଧାର ନିମନ୍ତେ ଯେତିକି କଥା ପ୍ରଭୁ କହିଛନ୍ତି, ପ୍ରଭୁଙ୍କ ଶିଷ୍ୟମାନେ କହିଛନ୍ତି, ଏହି ସମସ୍ତ ବିଷୟକୁ ଆମେ ଶିକ୍ଷା କରି ମାନିବାକୁ ପଡ଼ିବ। ଏହି ସମସ୍ତ ଅନୁସାରେ ଆମକୁ ଜୀବନ କାଟିବାକୁ ପଡ଼ିବ। ସେଥିପାଇଁ ଆଉ ମଧ୍ୟ ଲେଖା ହେଇଛି, ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାର କରିବା ପାଇଁ ପୃଥିବୀରେ ଆସିଲେ, ଆଉ ସମସ୍ତଙ୍କୁ ସେ ରକ୍ଷା କଲେ, ସମସ୍ତଙ୍କୁ ସେ ଉଦ୍ଧାର କଲେ। ଆଉ ପୁରାତନ ନିୟମର ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରି ଯୀଶୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିକି ରକ୍ଷା ପାଇବା ପାଇଁ କୁହାହେଲା। ପୁରାତନ ଯେତିକି ଇସ୍ରାଏଲ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ଚାଲିଲେ ଯେ ସେମାନେ ଉଦ୍ଧାର ପାଇବେ ନାହିଁ। ବର୍ତ୍ତମାନ ଯୁଗରେ ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ପ୍ରଭୁ ଯୀଶୁ ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯାହା ପ୍ରଚାର କଲେ ସେଇଟା ମାନିଲେ ସେମାନେ ମଧ୍ୟ ଉଦ୍ଧାର ପାଇବେ। ତ ଦେଖନ୍ତୁ, ସେ ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଯଦି ପୁରାତନ ନିୟମ ଠାରୁ ବାହାର କରିକି ଆଣି ନୂତନ ନିୟମରେ ବିଶ୍ୱାସ କରି ଏଇ ଅନୁସାରେ ଚାଲିଲେ ଯଦି ପରିତ୍ରାଣ ପାଇବା କଥା କୁହାହଉଛି, ତାହେଲେ ଆମେ ତ ହେଉଛୁ ବିଜାତି ଲୋକମାନେ, ଆଉ ଆମେ ବିଜାତିରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ। ତ ଆମେ ଆହୁରି କେତେ ସୁନିଶ୍ଚିତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ପ୍ରଚାରକୁ ଗୁରୁତ୍ୱ ଦେଇ ମାନିବା କଥା। ତ ସେଥିପାଇଁ ଆସୁ ଆମେ ସମସ୍ତେ ଆଜି ଶିକ୍ଷା କଲୁ ଯେ ପ୍ରକୃତରେ ବର୍ତ୍ତମାନ ଯୁଗର ଲୋକମାନଙ୍କର ଉଦ୍ଧାର ପାଇବା ଶିକ୍ଷା ନୂତନ ନିୟମରେ ଅଛି। ତ ଏହି ଅନୁସାରେ ଆମେ ସମ୍ପୂର୍ଣ୍ଣ ନୂତନ ନିୟମକୁ ପଢ଼ି ନୂତନ ନିୟମର ସମସ୍ତ ଶିକ୍ଷାକୁ ଶିକ୍ଷା କରି ଆମେ ଯଦି ନୂତନ ନିୟମର ଶିକ୍ଷାର ଅନୁସାରେ ଯଦି ପରିବର୍ତ୍ତନ ଜୀବନ କାଟିବା, ତାହେଲେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ତ ସେଥିପାଇଁ ଆସୁ ଆମେ ସମସ୍ତେ ଆଜି ଶୁଣିଥିବା ବାକ୍ୟର ଅନୁସାରେ ନୂତନ ନିୟମକୁ ଶିକ୍ଷା କରିବା, ନୂତନ ନିୟମର ଶିକ୍ଷାର ଅନୁସାରେ ପରିବର୍ତ୍ତନ ଜୀବନ କାଟି ଆମେ ସମସ୍ତେ ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।